ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ସୋ ଗାଇସ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା ଦଶହରା ପାଇଁ। ତ Happy Dussehra, happy Durga Puja to everyone. ମା ଦୁର୍ଗା ମା ଆପଣମାନଙ୍କର ସମସ୍ତ ଦୁଃଖ ଦୂର କରନ୍ତୁ ଆଣ୍ଡ ବହୁତ ଖୁସି ରୁହନ୍ତୁ, ଏତିକି ମୁଁ ପ୍ରେ କରିବି ଠାକୁରଙ୍କ ଆଗରେ। ତ ଆଜି ଚାଲନ୍ତୁ ଯିବା ଭୁବନେଶ୍ୱର ବୁଲିବା ପାଇଁ। ଯେହେତୁ ଆଜି ହେଉଛି ଅଷ୍ଟମୀ, ତ ଅଷ୍ଟମୀ ଦିନ ଆମେ ବାହାରି ଯାଇଛୁ ଯିବୁ ବୋଲି ଦେଖିବା ପାଇଁ ଭୁବନେଶ୍ୱର ଭିତରେ କେମିତି କ'ଣ ଅଛି। ଯେହେତୁ ମୋର ଅଫିସ୍ ଥିଲା, ତ ମୁଁ ସେଇ ହିସାବରେ ସପ୍ତମୀରେ ବୁଲିବା କଥା। ମୁଁ ଆକ୍ଚୁଆଲି ସପ୍ତମୀ ମାନେ ସପ୍ତମୀରେ ବୁଲେ, ବଟ୍ ଅଫିସ୍ ଥିଲା ବୋଲି ଅଷ୍ଟମୀ ଯାଏ ଅଫିସ୍ ଥିଲା, ତ ଯାଇନଥିଲୁ। ଏବେ ଦେଖନ୍ତୁ ବାଜିଛି 6:30। ତ ଏବେ ବାହାରିଗଲୁ ଯିବା ପାଇଁ ବୁଲିବା ପାଇଁ। ତ ପଥର ଗାଡ଼ିଆରେ ନା ମୋ ସର୍ଟସରେ ତ ଆପଣମାନେ ଦେଖିଛନ୍ତି ବହୁତ ଥର, ତ ତାର ମୁଁ ଲଙ୍ଗ ଭିଡ଼ିଓ କରିନି। ସର୍ଟର ମୁଁ ଏଠି ଗୋଟେ I ବଟନରେ ଦେଇଦେବି, ଆପଣମାନେ ଦେଖିବେ କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା ଦେଖିବା ସବୁ ନୂଆ ନୂଆ କେମିତି କ'ଣ ମେଢ଼ ହେଇଛି।
ସୋ ଗାଇସ୍, ଏଇଟା ହେଉଛି ଆମର ପଥର ଗାଡ଼ିଆରେ ଅବସ୍ଥିତ ହେଇଥିଲା, ଯୋଉଟାକି ଗଣେଶ ଦୁର୍ଗା ପୂଜା। ତ ଏଇଟା ପିଚା ଇଏରେ କରିଥିଲେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ମିନି ବ୍ଲଗ୍ଟା ବି ଦେଖିପାରିବେ, ଯାହାର I ବଟନରେ ଲିଙ୍କ ଦେଇଦେବି। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଆମ ଘର ପାଖରେ ହେଇଥିଲା, ବହୁତ ବଢ଼ିଆ ଲାଗୁଛି ଦେଖିକି, ବହୁତ ମାନେ ମନ ଇଏ ହେଇଯାଉଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଆଣ୍ଡ ଏଠି ଡେକୋରେସନଟା ବି ମୋତେ ବହୁତ ଭଲ ଲାଗୁଛି। ତ ତାପରେ ଆମେ କୁଆଡ଼େ କ'ଣ ଯାଉଛେ ଆଗକୁ ଦେଖନ୍ତୁ। ଆଣ୍ଡ ଏଠି ମେଳା ଘରିକା ବି ପଡ଼ିଛି। ମେଳା ଭିତରେ ମୁଁ ବୁଲିନି, ଆମେ ଜଷ୍ଟ ବାହାରୁ ବାହାରୁ ଆସିଛୁ। ଏଠି ପାଖରେ ଅଛି, ଆମେ କେତେବେଳେ ଗଲେ ପୁରାପୁରି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଇଦେବି ଏଠିକାର। ତାପରେ ଆମେ ବାହାରିଗଲୁ ଏଠି କୁଆଡ଼େ କହିଲେ, ଏଇଟା ହେଉଛି ପଟିଆ ଆଡ଼େ। ତ ପଟିଆରେ ଜଷ୍ଟ ଆମେ ହାଲକା ବୁଲି ଦେଇକି ଆସିଥିଲୁ, ମାନେ କ'ଣ କହିଲେ, ଜଷ୍ଟ ଏମିତି ଦେଖିକି ହିଁ ଯାଇଛୁ, କାରଣ ଆମେ ଆଗକୁ ରସୁଲଗଡ଼ ଯିବୁ ବୋଲି ପ୍ଲାନିଂ ଥିଲା। ପଟିଆ, ଡମଣା ଏଗୁଡ଼ା ଆମେ ଏତେ ଦେଖିନୁ, ସେଗୁଡ଼ା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ତାର ପୁରା ଫୁଲ୍ ଭିଡ଼ିଓ। ଏବେ ଜଷ୍ଟ ମୁଁ ବାହାରେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖିଲେ ପଟିଆର ଯାହା ଯେମିତି ହେଇଥିଲା, ଡମଣାରେ ବି ବହୁତ ସୁନ୍ଦର ଗେଟ୍ କରିଥିଲେ। ତ ଏଇଟା ହେଉଛି ଡମଣାରେ ଯେଉଁଟାକି ଗେଟ୍ ବହୁତ ସୁନ୍ଦର ଲାଗୁଥିଲା। ମାନେ ଏଇଟା ଫ୍ରଣ୍ଟ ଗେଟ୍ ଯେଉଁଟାକି ମାନେ ଏପଟକୁ ଅଛି, ଆଣ୍ଡ ଏଠି ଦୁଇଟା ଗେଟ୍ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତ ଏଠି ଆମେ ଖାଲି ଦେଖିକି ଦେଖିକି ଆମେ ଆସିଲୁ, ମାନେ ଭିତରକୁ ବି ଯାଇନୁ, ଆମେ ଜଷ୍ଟ ଏମିତି ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ ଯେଉଁ ଯେତିକ ପାଖାପାଖି ଆମର ରହିଲା ଲୋକେସନ୍। ଯେହେତୁ ମୁଁ କିଟ୍ ପାଖାପାଖି ରହୁଛି, ତ ଆପଣମାନଙ୍କୁ ଏଇ ପାଖାପାଖି ଲୋକେସନ୍ର ମୁଁ ଦେଖେଇଦେବି। ତ ଏଇଟା ଦେଖନ୍ତୁ, ଆସିକି ରସୁଲଗଡ଼ରେ ପହଞ୍ଚିଗଲୁ। ଏତେ ସୁନ୍ଦର ଲାଗୁଛି, ପୁରା ବୈଷ୍ଣବୀ ଦେବୀଙ୍କର କଲଚରରେ ବନା ହେଇଛି, ଯେଉଁଟାକି ତାଙ୍କୁ ରଖିକି ସେଇ ହିସାବରେ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ତା ମାନେ ଦେଖନ୍ତୁ ଭଲସେ ପୁରାପୁରି, ମୁଁ ଆପଣମାନଙ୍କୁ ଆଗକୁ ବି ଜୁମ୍ କରିବି, ଦେଖିବେ ସେଠି ଆଦିବାସୀ ଲୋକମାନଙ୍କର ବି ଫଟୋ ହେଇଛି। ସବୁ ପଶୁ ଯେତିକ ସବୁ ଥିଲେ, କିଛି କିଛିଟା ପଶୁମାନଙ୍କର ବି ହେଇଛି, ଯେଉଁଟା ବି ଲୋପ ପାଇଗଲାଣି। ତ ସେଇ ଇଏରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି। ଆଉ ରିଅଲ ଗଛ ବି ଲଗେଇଛନ୍ତି। ମୁଁ ତ ଫାର୍ଷ୍ଟ ଦେଖିଥିଲି ଯେତେବେଳେ ମାନେ କଲର୍ ହେଇଥିଲା, ତାପରେ ପୁରା ରିଅଲ ଗଛ ଲଗେଇକି ପୁରା ପଥର କରିବା, ମାନେ ଯେମିତି ପାହାଡ଼ରେ ଯେମିତି ଗୋଟେ ଗୋଟେ ପଥର ବାହାରିଥାଏ, ସେଇ ଟାଇପ୍ର କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଭିତରେ ବି ଗଲାବେଳକୁ, ଗୁମ୍ଫା ଭିତରେ ପଶିଲା ବେଳକୁ ବି ବହୁତ ବଢ଼ିଆ ଲାଗିଲା। ବାକି ହଁ, ପାଖାପାଖି ଗଲାବେଳକୁ ବହୁତ ଠେଲା ଠେଲି ହେଲା, ତ ସେଇ ଜିନିଷ ପାଇଁ ଆମେ ତାପରେ ଯୁଆଡ଼େ ବୁଲୁଛୁ, ଟୋଟାଲି ଭିତରକୁ ହିଁ ଯାଇନୁ ଏଇ ଠେଲା ଠେଲି ପାଇଁ, କାରଣ ଅବଭିୟସଲି ପୁଅ ଥିଲା, ତ ସେଥିପାଇଁ ଟିକେ ଇଏ ହେଇଗଲୁ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗୁମ୍ଫା ଭିତରେ ବୁଲିକି। ଆଣ୍ଡ ତାର ବି ବହୁତ ସୁନ୍ଦର କରିଛନ୍ତି ଏଇ ଯୋଉ ଡେକୋରେସନ। ବାକି ମାନେ କ'ଣ କହିଲେ, ମୋତେ ଓଲ୍ଡ ଟାଉନ୍ ବଜାରଟା ମୁଁ ଦେଖିଛି, ସେଇଟା ମୋତେ ବହୁତ ସୁନ୍ଦର ଲାଗେ। ଆଉ ସବୁ ତ ଭଲ ଲାଗୁଛି, ବଟ୍ ମୋତେ ସେଇଟା ଫେଭରେଟ୍ ହେଇଯାଇଛି ମୋର ସେଇଟା। ସେଠିକି ଆମେ ଯାଇନୁ, କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇବି ନିହାତି। ତ ଏଇଠି ମା ଦୁର୍ଗାକୁ ଦେଖନ୍ତୁ। ଆପଣମାନଙ୍କ ଦୁଃଖ ସମସ୍ତଙ୍କର ଦୂର ହଉ, ସବୁବେଳେ ସୁଖରେ ଖୁସିରେ ରୁହନ୍ତୁ। ଆଉ ମୁଁ ବି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲି। ଏଇଠି ଦେଖନ୍ତୁ ପୁରା ଆଳତି ହେଉଛି, ଆଳତି ଟାଇମ୍ ବେଳକୁ ମୁଁ ପହଞ୍ଚି ଯାଇଥିଲି, ତ ମୋତେ ଦେଖିକି ଖୁସି ବି ଲାଗିଲା।
ତାପରେ ଏଇଠି ବାହାରିଗଲି। ଯେହେତୁ ମୁଁ ମ୍ୟୁଟ୍ କରିଦେଇଛି, କାରଣ ବହୁତ ସାରା ଗପ ଫପ ଆସୁଥିଲା, ଗୀତ ଆସୁଥିଲା, ତ କପିରାଇଟ୍ କ୍ଲେମ୍ ପଳେଇ ଆସିବ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ, ସେଥିପାଇଁ ପୁରାପୁରି ମାନେ ଇଏ କରିଦେଇଥିଲି। ତାପରେ ଏଇଠି ମେଳାରେ ବୁଲିଲୁ। ମେଳାରେ ଦେଖିଲା ବେଳକୁ ଏଇଠି ଟିକେ ଯେଉଁ ପତ୍ର ପୋଡ଼ା କରିକା ହେଉଥିଲା, ଦେଖିକି ବହୁତ ଖୁସି ଲାଗିଲା। ତ ମୁଁ ଟିକେ ନେଇ ଆସିଥିଲି ଛୋଲେ ଭଟୁରେ ଖାଇବି ବୋଲି। ମୁଁ କେବେଠୁ ଖାଇବି ଖାଇବି ବୋଲି କହୁଥିଲି, ଖାଇନଥିଲି, ତ ଏଇଠି ଆଣିକି ଖାଇଦେଲି। ଅବଭିୟସଲି ରେଟ୍ ବହୁତ ହାଇ ଥିଲା, କିନ୍ତୁ ଯାହା ବି ହଉ ମେଳାର ଖାଇବା ଯାହା ହେଲେ ଗୋଟେ ଅଲଗା। ଏବେ ଆମେ ଜାଣିଲୁନି ଅନହାଇଜେନିକ୍, ବଟ୍ ଷ୍ଟିଲ୍ ତାର ଖାଇବା ଗୋଟେ ଅଲଗା। ଏବେ ତ ଯେହେତୁ ଫୁଡ଼ ଇଏ ଘରିକା ପୁରା ଚେକ୍ କରୁଛନ୍ତି, ସେଥିପାଇଁ ଭଲ ଇନ୍ସପେକ୍ଟର ଘରିକା, ଫୁଡ଼ ଇନ୍ସପେକ୍ଟର ଘରିକା। ତ ଏଇଠି ଦେଖନ୍ତୁ, ଆମେ ବାହାରି ଗଲୁ, ଏବେ ଯାଉଛୁ ନୟାପଲ୍ଲୀ। ତ ନୟାପଲ୍ଲୀ ବି ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ତ ମୁଁ ଜଷ୍ଟ ବାହାରୁ ହିଁ ଆସିଛି, ମୁଁ ଭିତରକୁ ଯାଇନି, ତ ଆପଣମାନଙ୍କୁ ମାଆଙ୍କର ମୁହଁ ତ ଦେଖେଇ ପାରିବିନି, କିନ୍ତୁ ହଁ, ବାହାରୁ ଦେଖନ୍ତୁ, ବାହାରୁ ଏତେ ସୁନ୍ଦର ଲାଗୁଛି। ମୋ ପାଖରେ ଫଟୋ ଅଛି ଭିତରର, ମୋ ସାଙ୍ଗ ଯାଇଥିଲା, ତାକୁ କହିଥିଲି ସେ ଫଟୋ ଦେବା ପାଇଁ, ଫଟୋ ମୋତେ ଦେଇଦେଇଛି। ମୁଁ ଫଟୋ ଏ ସାଇଡ଼ରେ ଲଗେଇଦେବି ମାଆଙ୍କ ଫଟୋ, ନହେଲେ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି, ମାନେ ଡେକୋରେସନ୍ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଛି, ସବୁର ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏଠି ଆମେ ନୟାପଲ୍ଲୀ ଇଏ ଗଲୁ, ଆଉ ବରମୁଣ୍ଡା ଆଡ଼େ ବି ଯାଇନୁ, ଜଷ୍ଟ ଏମିତି ନୟାପଲ୍ଲୀ ଗଲୁ, ଏମିତି ହିଁ ଦେଖିକି ରୋଡ଼ ଉପରୁ ହିଁ ଦେଖିକି ଆସିଲୁ, ବହୁତ ଖୁସି ବି ଲାଗିଲା। ଏଇ ଦେଖନ୍ତୁ, ଏଠି ମାଆଙ୍କର ବି ଏତେ ଭଲସେ ଦେଖାଯାଉନଥିଲା, ଏମିତି ଆଖିରେ ଦେଖାଗଲେ ଟିକେ ଦେଖାଯାଉଥିଲା, ଫୋନ୍ ତ କ୍ୟାପଚର ହିଁ କରିପାରୁନଥିଲା, ତ ବାକି ବହୁତ ସୁନ୍ଦର ଲାଗୁଥିଲା। ତାପରେ ଦେଖନ୍ତୁ, ଏଇଠି ଆମେ ପଳେଇ ଆସିଲୁ ସାଲିଆ ସାହି, ମାନେ ରିଟର୍ନ କରୁଥିଲୁ। ରିଟର୍ନ କଲାବେଳକୁ ସାଲିଆ ସାହିରେ ବି ପଡ଼ିଲା, ତ ଆମେ ସାଲିଆ ସାହିଟା ବି ଦେଖିଦେଲୁ, ଜଷ୍ଟ ବାହାରୁ ହିଁ ଦେଖିଲୁ। ତ ଏଇଟା ବି ବହୁତ ବଢ଼ିଆ କରିଛନ୍ତି, ଛୋଟ କରିଛନ୍ତି ବହୁତ, କିନ୍ତୁ କ୍ୟୁଟ୍ କରିଛନ୍ତି। ଏଥିରେ ମାଆଙ୍କ ମୁହଁ ଦେଖାଯାଉନଥିଲା, ମାନେ ମାଆଙ୍କ ବଡି ଦେଖାଯାଉଥିଲା, ମୁହଁ କିନ୍ତୁ ଦେଖାଯାଉନଥିଲା। ବାକି ଠିକ୍ ଅଛି, ସେମିତି କିଛି ନାହିଁ। ଠାକୁରଙ୍କୁ ତ ଗୋଟେ ଜାଗାରେ ଦେଖିବା ଯାହା, 10 ଜାଗାରେ ଦେଖିବା ସେୟା, ସିଏ ହିଁ ଗୋଟେ। ତ ଠାକୁରଙ୍କ ଦୟା କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହଉ। ତାପରେ ଆମେ ଏବେ ରିଟର୍ନ କରିଯିବୁ। ଆଣ୍ଡ ଏଇଟା ହେଉଛି ଆମର ପଥରଗାଡ଼ିର ଷ୍ଟାର୍ଟିଂ, ଯେଉଁଟାକି ମୁଁ ପୂର୍ବଟା ଦେଖିଥିଲି, ଆମର ମାନେ ଏଣ୍ଡିଂ ଆଡ଼କୁ ଦେଖିଥିଲି, ଏଇଟା ଷ୍ଟାର୍ଟିଂଟା ଅଛି। ଆର ଦୀପ ଗୁଡ଼ା, ଆର ଡେକୋରେସନ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ରିଅଲ୍ ଆଇଜ୍ରେ ଦେଖିଲେ ତ ଆହୁରି ସୁନ୍ଦର ଦେଖାଯିବ। ଏଇ କ୍ୟାମେରା ତ ସେତିକି ବି ଜଷ୍ଟିସ୍ କରୁନି, ଏ ଲାଇଟ୍ ସହିତ ସେତିକି ବି ଇଏ କରୁନି, ତ ଆପଣ ରିଅଲରେ ଦେଖିଲେ ବହୁତ ସୁନ୍ଦର ଦେଖାଯିବ। ଆଣ୍ଡ ଆମର ଏଇଠି ନା ପୁରା ଗୀତ ଫୀତ ହଉଛି, ଯାତ୍ରା ବି ପଡ଼ିଛି। ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ପଡ଼ିଛି, ତ ଦେଖିକି ବି ବହୁତ ଖୁସି ଲାଗିଲା କି ଯାତ୍ରା କରିବାକୁ ପଡ଼ିଛି। ତ ଏଇଟାର ଆ ଭିତରର ଭିଡ଼ିଓଟା ଆପଣମାନଙ୍କୁ I ବଟନରେ ମିଳିଯାଇଥିବ, ଦେଖିବେ। ନେକ୍ସଟ ବ୍ଲଗ୍ରେ ବି ମୁଁ ଯିବି ଆ ଭିତରକୁ। ଆଣ୍ଡ ଏଇ ଗେଟ୍ଟା ବି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ପୂଜା କମିଟି ଦାରୁଠେଙ୍ଗ ସବୁଠୁ ନିଆରା ସାଜିଛି। ଭୁବନେଶ୍ୱରରେ ଡିସିପ୍ଲିନ ଭାବରେ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ପରିବେଷଣ କରିପାରୁଛି। ଏତେ ସୁନ୍ଦର ଯାତ୍ରା, ଏତେ ସୁନ୍ଦର ସାଜସଜା। ତେଣୁକରି ଯାହାଙ୍କ ପାଇଁ ସାଜସଜା, ସମସ୍ତଙ୍କ ପାଇଁ ହେଲେ ମଧ୍ୟ ପ୍ରେସିଡେଣ୍ଟ ବଡ଼ ଭାଇଙ୍କର ବହୁତ କିଛି ଅବଦାନ ରହିଥାଏ। ତ ଚାହିଁବି ଗୋଟେ ସୁନ୍ଦର କରତାଳି ଭାଇଙ୍କ ପାଇଁ ଚାରିପଟରୁ ଆସିବା ଦରକାର।
ମୁଁ ପ୍ରଥମେ ଅନୁରୋଧ କରିବି ମୋର କମିଟିର ଭାଇମାନଙ୍କୁ।
ତ ଏଇଠି ମୀରା ମହାନ୍ତି ଆସିଥିଲେ ଗୀତ ଗାଇବା ପାଇଁ, ତ ଏଇଟା ଦେଖୁଛୁ। ଗୀତ ତ ଦେଇପାରିବିନି, କାରଣ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ଏତିକି ରହୁଛି, bye bye, love you and Sairam. Next ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ହଁ, ଏଠି ପୁରାପୁରି ମ୍ୟୁଟ୍ କରୁଛି। ମୁଁ ତ ଯାଇନଥିଲି, ମୋ ହଜବେଣ୍ଡ ଯାଇଥିଲେ, ରେକର୍ଡ଼ିଂ କରିକି ଆଣିଛନ୍ତି ମୋ ପାଇଁ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଶୁଣିକି ସବୁ ଜିନିଷ। ଆଣ୍ଡ ତା ପୂର୍ବ ଦିନ ବି ଆସିଥିଲେ ଇପ୍ସିତା ପଣ୍ଡା, ଗୋଟେ ପିଲା, ସିଏ ଆସିଥିଲେ।